ବର୍ତ୍ତମାନ ସମୟରେ ଏମିତି କିଛି ଏଜୁକେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ବାହାରିଛି, ଯେଉଁମାନେ କି ସାରା ବିଶ୍ୱକୁ ସେମାନଙ୍କର ନଲେଜ୍ ସ୍ପ୍ରେଡ଼୍ କରୁଛନ୍ତି। ସେମାନେ ବହୁତ ହାଇ କ୍ୱାଲିଟି ଭିଡ଼ିଓସ୍ ତିଆରି କରୁଛନ୍ତି, ଯାହାକି ଆମର କଳ୍ପନା ବାହାରେ। ସେମାନେ ତାଙ୍କ ଭିଡ଼ିଓମାନଙ୍କରେ ଏମିତି କିଛି କଣ୍ଟେଣ୍ଟ ଦେଉଛନ୍ତି, ଯାହାକୁ ଦେଖିଲେ ଆମର ମେମୋରି ଆଉ ଇମାଜିନେସନ୍ ପାୱାର ବହୁତ ବଢ଼ିବ। ସେମାନେ ବର୍ତ୍ତମାନର ଏଜୁକେସନାଲ୍ ସିଷ୍ଟମକୁ ଚ୍ୟାଲେଞ୍ଜ କରୁଛନ୍ତି ଆଉ ବହୁତ ହି out of the box thinking ବାଲା ଭିଡ଼ିଓ ବନାଉଛନ୍ତି। ମୁଁ ମଧ୍ୟ ପ୍ରଥମେ ଯେତେବେଳେ ଏଇ ଏଜୁକେସନାଲ୍ ଚ୍ୟାନେଲ୍ ଗୁଡ଼ିକୁ ଦେଖିଲି, ମୁଁ ବିଶ୍ୱାସ କରିପାରିଲିନି କି ଏମିତି ଚ୍ୟାନେଲ୍ ଅଛି ଆଉ ଏତେ ବଢ଼ିଆ ଭିଡ଼ିଓ ତିଆରି କରିପାରୁଛନ୍ତି। ସେମାନେ ପାଠପଢ଼ା ଆଉ ଇନଫର୍ମେସନ୍କୁ ବହୁତ ଫାନ୍ ୱେରେ ପ୍ରେଜେଣ୍ଟ କରୁଛନ୍ତି। ତାଙ୍କର ସେଇ ୟୁଟ୍ୟୁବ୍ ଭିଡ଼ିଓ ଗୁଡ଼ିକୁ ଦେଖି ହିଁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କରିଛି, କାହିଁକିନା ମୁଁ ବି ଚାହୁଁଛି ସେମିତି ହାଇ କ୍ୱାଲିଟି ଭିଡ଼ିଓ ଓଡ଼ିଆରେ ମଧ୍ୟ ତିଆରି ହେଉ। ଯଦି ଆପଣମାନେ ଏଇଭଳିଆ ଭିଡ଼ିଓ ଆଗକୁ ମଧ୍ୟ ଦେଖିବାକୁ ଚାହୁଁଛନ୍ତି, ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଦେଖିବା ବହୁତ ସାରା ଓଡ଼ିଆ, ହିନ୍ଦୀ ଆଉ ଇଂଲିଶ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାକି ବହୁତ ଏଜୁକେସନାଲ୍ ଏବଂ ଏଣ୍ଟରଟେନିଂ। ଯେମିତି ମୁଁ ପୂର୍ବରୁ କହିଲି, ମୁଁ ଓଡ଼ିଆ, ହିନ୍ଦୀ, ଇଂଲିଶ ସବୁ ଲାଙ୍ଗୁଏଜ୍ର ଏଜୁକେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକୁ କହିବି। କିନ୍ତୁ ମୁଁ ପ୍ରଥମେ କ୍ଲାରିଫାଏ କରିଦେବାକୁ ଚାହୁଁଛି କି ଇଂଲିଶ ଚ୍ୟାନେଲ୍ର ଏଜୁକେସନାଲ୍ ଭିଡ଼ିଓ ଗୁଡ଼ିକର କ୍ୱାଲିଟି ହାଇ ଥାଏ, କାରଣ ସେମାନେ ଅଧିକ ଟଙ୍କା ପାଇଥାନ୍ତି ଏବଂ ସେମାନଙ୍କ ପାଖରେ ଅଧିକ ରିସୋର୍ସ ଅଛି। କିନ୍ତୁ ହିନ୍ଦୀ ଆଉ ଓଡ଼ିଆ ଚ୍ୟାନେଲ୍ କୌଣସି ମତରେ କମ୍ ନୁହେଁ। ସେମାନେ ହାଇ କ୍ୱାଲିଟି ଭିଡ଼ିଓ ତିଆରି କରିପାରନ୍ତି ନାହିଁ, କିନ୍ତୁ ତାଙ୍କର କଣ୍ଟେଣ୍ଟରେ ବହୁତ ଦମ୍ ଥାଏ। ତ ଚାଲନ୍ତୁ, ଆଜି ଆମେ ଏଇ ଚ୍ୟାନେଲ୍ ଗୁଡ଼ିକୁ ଗୋଟିଏ ପରେ ଗୋଟିଏ ଦେଖିବା। ଆଉ ଏଇ ଚ୍ୟାନେଲ୍ ଗୁଡ଼ିକ ନିର୍ଦ୍ଦିଷ୍ଟ କୌଣସି ଗୋଟେ ଅର୍ଡ଼ରରେ ନାହିଁ, ତ ସବୁ ଚ୍ୟାନେଲ୍ ଭଲ। ପ୍ରଥମ ଚ୍ୟାନେଲ୍ଟି ହେଉଛି କୁର୍ଜଗଜାକ୍ଟ ଇନ୍ ଏ ନଟସେଲ୍। ଏହା ହେଉଛି ଏକ ଇଂଲିଶ ଚ୍ୟାନେଲ୍। ଏହି ଚ୍ୟାନେଲ୍ଟି ଗୋଟିଏ ଏଜୁକେସନାଲ୍ ମାନଙ୍କର ଟିମ୍ ଦ୍ୱାରା ରନ୍ ହେଉଛି। ସେମାନେ ଏହି ଚ୍ୟାନେଲ୍ରେ ଏଜୁକେସନ୍, ସ୍ପେସ୍ ଆଉ ସାଇନ୍ସ ବିଷୟରେ ଭିଡ଼ିଓ ତିଆରି କରନ୍ତି।
Imagine NASA announced today that they found aliens. Bacteria on Mars, weird alien fish in the oceans of Europa, and also ancient alien ruins on Titan. Wouldn't that be great? Well, no. It
ଦ୍ୱିତୀୟ ଚ୍ୟାନେଲ୍ଟି ହେଉଛି ଟେଡ୍ ଏଡ୍। ଏହା ମଧ୍ୟ ଏକ ଇଂଲିଶ ଲାଙ୍ଗୁଏଜ୍ ଚ୍ୟାନେଲ୍। ସେମାନେ ତାଙ୍କ ଚ୍ୟାନେଲରେ ଜେନେରାଲ ସାଇନ୍ସ, ଆର୍ଟ, ହିଷ୍ଟ୍ରି ଆଦି ବିଷୟରେ ଭିଡ଼ିଓ ତିଆରି କରନ୍ତି।
Are you afraid of black cats? Would you open an umbrella indoors? And how do you feel about the number 13? Whether or not you believe in them, you're probably familiar with a few of these superstitions. So, how did it happen that people all over the world knock on wood or avoid stepping on sidewalks?
ତୃତୀୟ ନମ୍ବରରେ ଆସୁଛି ଥ୍ରୀ ବ୍ଲୁ ୱାନ୍ ବ୍ରାଉନ୍। ଏହା ମଧ୍ୟ ଗୋଟେ ଇଂଲିଶ ଚ୍ୟାନେଲ୍। ଏହି ଚ୍ୟାନେଲଟି ଜଣେ ଲୋକ ହିଁ ଚଲାଉଛନ୍ତି। ଏହି ଚ୍ୟାନେଲରେ ଆପଣମାନେ ବହୁତ ହି high quality mathematics video visual ୱେରେ ଦେଖିପାରିବେ।
By the full circumference of the circle, the proportion of the circle that this arc makes up. So what is that proportion? Obviously, that depends on where you put the first 2 points.
Number 4ରେ ଆସୁଛି ଭକ୍ସ। ଏହା ମଧ୍ୟ ଇଂଲିଶ ଚ୍ୟାନେଲ୍। ଏହି ଚ୍ୟାନେଲଟି ଗୋଟିଏ ହାଇଲି ଏଜୁକେଟେଡ଼ ଏବଂ ହାଇଲି ଟ୍ୟାଲେଣ୍ଟେଡ଼ ଭିଜୁଆଲ୍ ଗ୍ରାଫିକ୍ସ ବାଲା କଣ୍ଟେଣ୍ଟ ରାଇଟରମାନଙ୍କ ଦ୍ୱାରା ଚାଲୁଛି। ତ ସେମାନଙ୍କର ଟପିକ୍ ମେନଲି ହେଉଛି ଏକ୍ସପ୍ଲାନେଟରୀ journalism.
That is the Indian Point Nuclear Power Plant. It's just 30 miles north of New York City, which is one reason people have been fighting over this plant for decades.
More than 2,000 anti-nuclear protesters gathered at the Indian Point Power Plant.
We're in the danger zone and we
5 number ଚ୍ୟାନେଲଟି ହେଉଛି ମେଲୋଡି ସିପ୍। ଏହି ଚ୍ୟାନେଲଟି ଇଂଲିଶ ଲାଙ୍ଗୁଏଜର ଅଟେ। ଏହି ଚ୍ୟାନେଲଟି ଜଣଙ୍କ ଦ୍ୱାରା ଚାଳିତ। ତ ଏହି ଚ୍ୟାନେଲରେ ଆପଣମାନେ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଦେଖିପାରିବେ। ଏହି ଚ୍ୟାନେଲରେ ମେନଲି ମ୍ୟୁଜିକ୍ ଆଉ ସାଇନ୍ସକୁ ମିକ୍ସ କରିଛି, ଅର୍ଥାତ୍ ସାଇନ୍ସଟିକୁ ସେ ମ୍ୟୁଜିକାଲ ୱେରେ ପ୍ରେଜେଣ୍ଟ କରେ।
ବଢ଼ିଆ ବଢ଼ିଆ ହାଇ କ୍ୱାଲିଟି ଭିଡ଼ିଓ ଦେଖିବାକୁ ପାଇବେ। ତ ଏଇ ଲିଷ୍ଟର ମୋତେ ମୋର ଫେଭରେଟ୍ ଚ୍ୟାନେଲ୍ ହେଉଛି ମେଲୋଡ଼ି ସିପ୍। 6 ନମ୍ବରରେ ଆସୁଛି ଏକାଡେମୀ ଅଫ୍ ଆଇଡ଼ିଆଜ୍। ଏହା ମଧ୍ୟ ଏକ ଇଂଲିଶ ଚ୍ୟାନେଲ୍। ଏହା ଜଣଙ୍କ ଦ୍ୱାରା ଚାଳିତ। ତ ଏଇ ଚ୍ୟାନେଲରେ ମୁଖ୍ୟତଃ ଫିଲୋସଫି ଆଉ ପାୱାର ବା ଡେମୋକ୍ରାସି ଉପରେ ଭିଡ଼ିଓ ବନାନ୍ତି। ତ ନିଶ୍ଚୟ ଚେକ୍ ଆଉଟ୍ କରିବେ।
This content is made possible by individuals like you. By creating new possibilities for how we interact with the world, change culture. Of all the technological revolutions that engender cultural change, changes in communication technologies are among the most impactful. For these technologies sculpt the flow of information, and information is power.
ବର୍ତ୍ତମାନ ଆମେ ଇଂଲିଶ ଚ୍ୟାନେଲର ସରିଲା। 7 ନମ୍ବର ଷ୍ଟାର୍ଟ କରିବା ହିନ୍ଦୀ ଚ୍ୟାନେଲ୍ ଷ୍ଟଡି ଆଇକ୍ୟୁ। ଷ୍ଟଡି ଆଇକ୍ୟୁଟି ଗୋଟେ ହିନ୍ଦୀ ଚ୍ୟାନେଲ୍। ଏହା ଗୋଟିଏ ଏଜୁକେସନାଲ୍ ଟିମ୍ ଦ୍ୱାରା ଚାଳିତ। ଏହି ଚ୍ୟାନେଲରେ ଆପଣମାନେ ଜେନେରାଲ ଆୱାରନେସ୍ ବିଷୟରେ ବହୁତ ଭିଡ଼ିଓ ପାଇଯିବେ।
उन्हें भगवत गीता की इंग्लिश ट्रांसलेशन ने इतना ज़्यादा प्रभावित किया कि उन्होंने पूरी भगवत गीता को ओरिजिनल पढ़ने के लिए संस्कृत तक सीख डाली। कई लोगों के मुताबिक वो 20वीं सदी के सबसे खतरनाक वैज्ञानिक थे। वैसे अगर उन्होंने न्यूक्लियर बॉम्ब बनाने वाले प्रोजेक्ट की लीडरशिप ना एक्सेप्ट की होती तो शायद वर्ल्ड वॉर 2 के नतीजे अलग होते, शायद हिटलर जीत जाता और दुनिया।
8 ନମ୍ବରରେ ଆସୁଛି ଏଡୁ ପଏଣ୍ଟ। ଏଡୁ ପଏଣ୍ଟ ମଧ୍ୟ ଗୋଟେ ହିନ୍ଦୀ ଚ୍ୟାନେଲ୍। ଏହା ମଧ୍ୟ ଜଣଙ୍କ ଦ୍ୱାରା ଚାଳିତ। ଏହି ଚ୍ୟାନେଲରେ ଆପଣମାନେ ବହୁତ ହି ହାଇ କ୍ୱାଲିଟି ଆଉ ବହୁତ ହି ବଢ଼ିଆ ଏକ୍ସପ୍ଲେନ୍ ହେଇଥିବା ଫିଜିକ୍ସ ଭିଡ଼ିଓ ପାଇବେ।
आप जब घर से निकलते हैं तो आपको बहुत सारी चीज़ें दिखती हैं। उनमें से कुछ चीज़ें मूव करती हैं और कुछ चीज़ें जो है रुकी हुई होती हैं। जैसे मान लें आप घर से निकलते हैं और आपने आसमान की तरफ देखा, वहाँ पर आपने देखा बहुत सारे पंछियाँ जो है वो उड़ रही है। आप मैदान में देखते हैं कि बहुत सारे बच्चे जो हैं वो खेल रहे हैं, वो दौड़ रहे हैं, दौड़ते हुए खेल रहे हैं।
ନମ୍ବର 9ରେ ଆସୁଛି ଲାଇଟ୍ ହାଉସ୍। ଲାଇଟ୍ ହାଉସ୍ଟି ମଧ୍ୟ ଗୋଟେ ହିନ୍ଦୀ ଚ୍ୟାନେଲ୍। ଏହା ମଧ୍ୟ ଜଣଙ୍କ ଦ୍ୱାରା ଚାଳିତ। ସେ ମଧ୍ୟ ବହୁତ ହି ଇଣ୍ଟରେଷ୍ଟିଂ ଫିଜିକ୍ସ ଭିଡ଼ିଓ ତିଆରି କରନ୍ତି।
तो आज हम देखेंगे कि डेरिवेटिव क्या होता है, और हमने एक और डिफरेंट वीडियो किया जिसमें डेरिवेटिव के ऊपर थोड़ा डिटेल में बात की है। तो डेरिवेटिव क्या होता है? डेरिवेटिव आपको बताता है कि कोई चीज़ कितनी फास्ट चेंज कर।
ନମ୍ବର 10ରେ ଆସୁଛି ସୋ ଷ୍ଟୁପିଡ଼। ସୋ ଷ୍ଟୁପିଡ଼ଟି ମଧ୍ୟ ହିନ୍ଦୀ ଚ୍ୟାନେଲ୍। ଏହା ମଧ୍ୟ ଜଣଙ୍କ ଦ୍ୱାରା ଚାଳିତ। ଏହି ଚ୍ୟାନେଲରେ ଆପଣମାନେ ବିଭିନ୍ନ ପ୍ରକାର ଇଣ୍ଟରେଷ୍ଟିଂ ଟପିକ୍ରେ ଭିଡ଼ିଓ ଦେଖିପାରିବେ। ହିନ୍ଦୀ ଚ୍ୟାନେଲ୍ ଭିତରେ ମୋତେ ୟାଙ୍କର ଚ୍ୟାନେଲଟି ବହୁତ ବଢ଼ିଆ ଲାଗେ।
अगर आप अभी प्ले स्टोर पर जाएं और टाइप करें मेकअप AR, तो जो ऐप्स आपको दिखेंगी उन सब में एक चीज कॉमन है, पिंक कलर को छोड़ के। They all promise कि वो आपके चेहरे पे ढेर सारा मेकअप लगा के आपको बहुत ही ज्यादा खूबसूरत बना देंगे। एग्जैक्टली लाइक स्नैपचैट के कुछ फिल्टर्स, फेस ट्यून और आपके फोन के कैमरा का ब्यूटी मोड। पर इन सब के बाद भी क्या कभी आपने ये एक्सपीरियंस किया है सेल्फी लेने के बाद या ग्रुप फोटो लेने के बाद कि यार शीशे में तो मैं सही लग रही थी, फिर फोटो क्यों इतनी खराब आई है? अगर हाँ, तो आप अकेले बिल्कुल नहीं है। पूरा इंटरनेट इसी क्वेश्चन से भरा पड़ा है, पर आंसर, इस क्वेश्चन का आंसर छुपा है इन फोटोज में। तो क्या हो रहा है इन फोटोज में? हाँ, वही बताने के लिए मैंने ये वीडियो बनाई है। चलिए पता करते हैं कि क्यों आती है हमारी फोटोज खराब कंपेयर टू हमारी शीशे वाली शक्ल।
So stupid.
ତାପରେ ମୁଁ କିଛି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ମାନଙ୍କ ନାଁ କହିବି, ଯେମିତିକି ମୁଖ୍ୟତଃ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ ହାଇସ୍କୁଲ ପାଠ ଉପରେ ଅଧିକ ଗୁରୁତ୍ୱ ଦିଅନ୍ତି। କିଛି ଚ୍ୟାନେଲ୍ର ନାଁ ହେଉଛି study Spandan, online high school classes, SP education ଆଦି। ତ ଯଦି ଆପଣମାନେ ହାଇସ୍କୁଲ ପାଠ ପଢ଼ୁଛନ୍ତି, ତ ଆପଣମାନେ ଏଇମାନଙ୍କ ଚ୍ୟାନେଲକୁ ଚେକ୍ ଆଉଟ୍ କରିପାରିବେ। ତ ଯେଉଁ ଚ୍ୟାନେଲ୍ ଗୁଡ଼ିକ ମୁଁ ଏଠି ଲିଷ୍ଟ ଡାଉନ୍ କରିଛି, ସେଗୁଡ଼ିକର ସମସ୍ତଙ୍କର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଯାହାଫଳରେ ଆପଣମାନେ ସେଠି ଯାଇ ଏଇ ଇନଫର୍ମେସନାଲ୍ ଆଉ ଏଜୁକେସନାଲ୍ ଇନଫରଟେନମେଣ୍ଟ ଭିଡ଼ିଓ ଗୁଡ଼ିକୁ ଦେଖିପାରିବେ। ଏଇ ଇନଫର୍ମେସନ୍ର ଯୁଗରେ ଆପଣମାନେ ନିଜକୁ ଏବଂ ନିଜ ମସ୍ତିଷ୍କକୁ ବହୁତ ହି ହାଇ କ୍ୱାଲିଟି ଏବଂ ଏଣ୍ଟରଟେନିଂ ଭିଡ଼ିଓ ଦ୍ୱାରା ଭଲ ଇନଫର୍ମେସନ୍ ଦିଅନ୍ତୁ, ଯାହାଫଳରେ ଆପଣମାନେ ବାକି ଦୁନିଆ ସହିତ କମ୍ପିଟ୍ କରିପାରିବେ। ହଉ, ଆଜିର ଭିଡ଼ିଓ ପାଇଁ ଏତିକି। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ।